ନମସ୍କାର, ନ୍ୟୁଜ୍ ରୁମ୍ ଡିବେଟ୍କୁ ସ୍ୱାଗତ। ରାଜନୀତିକୁ ପ୍ରଶାସକ ଆସିବା, ବ୍ୟୁରୋକ୍ରାଟ ଆସିବା ଇଏ ନୂଆ କଥା ନୁହେଁ, କିନ୍ତୁ ଚର୍ଚ୍ଚା ଏଇଥିପାଇଁ ପ୍ରାସଙ୍ଗିକ ହେଇଛି ବର୍ତ୍ତମାନ ସମୟରେ, ଯେତେବେଳେ ଅପରାଜିତା ଷଡ଼ଙ୍ଗୀଙ୍କ ଭଳି ଜଣେ ପ୍ରଶାସନିକ ଅଧିକାରୀ ସ୍ୱେଚ୍ଛାକୃତ ଅବସର ନେଉଛନ୍ତି ଏବଂ ଯାହାଙ୍କର ଆହୁରି ପାଖାପାଖି 10ରୁ ଅଧିକ ବର୍ଷର କ୍ୟାରିୟର ଅଛି ଏବଂ ସେ ଆସୁଛନ୍ତି ରାଜନୀତିକୁ। ଏବଂ ଯାହା ଗତକାଲିର ଖବର ଯେ 27 ତାରିଖରେ ସେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେଉଛନ୍ତି। ତ ପ୍ରସଙ୍ଗ ସାମ୍ନାକୁ ଆସୁଛି ଯେ ଅପରାଜିତାଙ୍କ ଯୋଗଦାନ ଭାରତୀୟ ଜନତା ପାର୍ଟିକୁ କେତେ ସମୃଦ୍ଧ କରିପାରିବ ଏବଂ ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ହେଲାଣି ଅପରାଜିତାଙ୍କୁ ଗୋଟେ ବଡ଼ ପୋଷ୍ଟ ମିଳିବ ଏବଂ ଓଡ଼ିଶା ରାଜନୀତିରେ ସେ ତାଙ୍କର ରୋଲ ପ୍ଲେ କରିବେ ଏବଂ ଯେଉଁଥିପାଇଁ ସେ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଚର୍ଚ୍ଚା ସାଉଁଟିଥିଲେ, ପ୍ରଶଂସା ସାଉଁଟିଥିଲେ ଏବଂ ସରକାରଙ୍କ ସହିତ ତାଙ୍କର ଭୂମିକା ମଧ୍ୟ ବିବାଦୀୟ ହୋଇଥିଲା ସେତେବେଳେ, ବର୍ତ୍ତମାନ ସମୟରେ ସେମିତି ସେ ରାଜନୀତିରେ ମଧ୍ୟ ଚର୍ଚ୍ଚା ସାଉଁଟିବେ ଏବଂ ଏକ ବଡ଼ ଭୂମିକା ନିଭେଇବାକୁ ଯାଉଛନ୍ତି। ଏବଂ ସଦ୍ୟ ଚର୍ଚ୍ଚା ଯାହା ହେଉଛି, ସେ ଭୁବନେଶ୍ୱରରୁ ମଧ୍ୟ ଏମ୍ପି ଭାବରେ ଲଢ଼ିପାରନ୍ତି, ଏ କଥା ମଧ୍ୟ ଚର୍ଚ୍ଚାକୁ ଆସୁଛି। ଏବଂ ଅତୀତରେ ଯେହେତୁ ମଧ୍ୟ ଅନେକ ବ୍ୟୁରୋକ୍ରାଟ ଆସିଛନ୍ତି, ତ ତାର ପ୍ରଭାବ ମଧ୍ୟ ରହିଛି ରାଜନୀତି ଉପରେ। ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସହଦେବ ସାହୁ ଅଛନ୍ତି ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରଶାସନିକ କ୍ଷେତ୍ରରେ ଅପରାଜିତା ଷଡ଼ଙ୍ଗୀ ପ୍ରକୃତରେ ରାଜନୀତିରେ ଅପରାଜିତା ରହିବେ ନା ପରାଜିତା ହେବେ?
ସେଇଟା ତ ସମୟ କହିବ ଯେ ସେ ଅପରାଜିତା ରହିବେ କି ପରାଜିତ ହେବେ କି ଯାହା କରିବେ, ଯେତେବେଳେ ନିର୍ବାଚନ ଆସିବ ଏବଂ ସେ ଯାହା ଚର୍ଚ୍ଚା ହେଉଛି ସେ ଭୁବନେଶ୍ୱରରୁ ଲୋକସଭା କଣ୍ଟେଷ୍ଟ କରିପାରନ୍ତି, ଭୁବନେଶ୍ୱର ଆସନରୁ ଲୋକସଭା ସିଟ୍ରେ ଯଦି ବିଜେପି ତରଫରୁ କଣ୍ଟେଷ୍ଟ କରିବେ, ତାପରେ ଯେତେବେଳେ ନିର୍ବାଚନ ଫଳାଫଳ ଆସିବ ସେତେବେଳେ ଜଣାପଡ଼ିବ ସେ ବିଜୟୀ ହେଉଛନ୍ତି କି କ'ଣ ପରାଜୟ କରୁଛନ୍ତି। ତେଣୁ କିନ୍ତୁ ଏଇଟା ଯେଉଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଜଣେ ସିନିୟର ବ୍ୟୁରୋକ୍ରାଟ୍ ସେ ଆସିକିରି ବର୍ତ୍ତମାନ ଯୋଗ ଦେଇଛନ୍ତି ବିଜେପିରେ। ତେଣୁ ଯେହେତୁ ସେ ଭୁବନେଶ୍ୱରରେ ମ୍ୟୁନିସିପାଲ କମିଶନର ଥିଲାବେଳେ କିମ୍ବା ଅନ୍ୟାନ୍ୟ ପଦପଦବୀରେ ମଧ୍ୟ ଯେତେବେଳେ ସେ ଏଜୁକେସନ୍ ଡିପାର୍ଟମେଣ୍ଟରେ ମଧ୍ୟ ଥିଲେ, ବହୁତ ସମୟରେ ବହୁତ ତାଙ୍କୁ ନେଇକରି ମଧ୍ୟ ବିବାଦ ହେଇଛି, ଚର୍ଚ୍ଚା ରହିଛି। ତେଣୁ ସେଥିପାଇଁ ଯେହେତୁ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ହିସାବରେ ଏତେ ବିଷୟ ଆଲୋଚନା ହେଉଛି, ମିଡ଼ିଆରେ ଆଲୋଚନା ହେଉଛି ତାଙ୍କୁ ନେଇକରି, ଯେହେତୁ ସେ ଭୁବନେଶ୍ୱରରେ ଥିଲାବେଳେ ମଧ୍ୟ କେତେ ଗୁଡ଼ିଏ କାର୍ଯ୍ୟକ୍ରମ କରିଥିଲେ, ବସ୍ତି ବାସିନ୍ଦା କଥା କୁହନ୍ତୁ, ଯେଉଁ ଭେଣ୍ଡିଂ ଜୋନ୍ କଥା କୁହନ୍ତୁ, ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ସେଇଥିପାଇଁ ସେ ଏଇ ଆସନକୁ ସେ ମୁଁ ଭାବୁଛି ସେ ସେଇଥିପାଇଁ ଚୁଜ୍ କରିଛନ୍ତି।
ସାର୍, କେମିତି ଦେଖୁଛନ୍ତି ତାଙ୍କର ଯୋଉ ପଲିଟିକାଲ ପାର୍ଟିର ଯେତେବେଳେ ଚୁଜ୍ କରିଛନ୍ତି ଯୋଉ ଭାରତୀୟ ଜନତା ପାର୍ଟି, କାହିଁକି ଭାରତୀୟ ଜନତା ପାର୍ଟି, ଅନ୍ୟ ପାର୍ଟି କାହିଁକି ନୁହେଁ? ଆପଣ କ'ଣ ନିଜର ରାଜନୈତିକ ମାନସ ମନ୍ଥନ କରିଛନ୍ତି?
ହୁଏତ ସେଇଟା ନିଜସ୍ୱ ପସନ୍ଦ ଉପରେ ନିର୍ଭର କରୁଛି। ଆଉ ସିଏ ଯେ ପ୍ରଥମ ବ୍ୟୁରୋକ୍ରାଟ୍ ଏବେ ଜଏନ୍ କଲେ ସେ କଥା ନୁହେଁ। ଆଉ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଆମର ଜଣେ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଅଫିସର ମଧ୍ୟ ଅଶୋକ ତ୍ରିପାଠୀ, ସିଏ ମଧ୍ୟ ଜଏନ୍ କରିଛନ୍ତି ଭାରତୀୟ ଜନତା ପାର୍ଟିରେ।
ଏକ୍ଜାକ୍ଟଲି। ଅମର ପଟ୍ଟନାୟକ ଅଛନ୍ତି, ଅରୁପ ପଟ୍ଟନାୟକ।
ଅମର ପଟ୍ଟନାୟକ, ଅରୁପ ପଟ୍ଟନାୟକ ସେ ବିଜେଡ଼ିରେ ଅଛନ୍ତି, କିନ୍ତୁ ବିଜେପି କଥା ମୁଁ କହୁଛି।
ଏକ୍ଜାକ୍ଟଲି।
ବିଜେପିରେ ବର୍ତ୍ତମାନ ଅପରାଜିତାଙ୍କ ପୂର୍ବରୁ ଅଲରେଡ଼ି ଅଶୋକ ତ୍ରିପାଠୀ ଜଏନ୍ କରିଛନ୍ତି, ସେ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଜଣେ ଅଫିସର।
ଏକ୍ଜାକ୍ଟଲି।
ତେଣୁ କିଛି ମାସ ପୂର୍ବେ ସେ ଜଏନ୍ କରିଥିଲେ, ବର୍ତ୍ତମାନ ଇଏ ଜଏନ୍ କଲେ। ତେଣୁ ଆଗକୁ ସେ ଯେକୌଣସି ପ୍ରଫେସନରୁ ଜଣେ ରାଜନୀତିକୁ ଆସିବାର କିଛି ନାହିଁ। ଆପଣ ଦେଖ, ବ୍ୟୁରୋକ୍ରାସିରୁ ଆସୁଛନ୍ତି, ସାମ୍ବାଦିକତାରୁ ଆସୁଛନ୍ତି, ଇଣ୍ଡଷ୍ଟ୍ରି କ୍ଷେତ୍ରରୁ ଆସୁଛନ୍ତି, ଆପଣ ବିଭିନ୍ନ ବିଭିନ୍ନ କ୍ଷେତ୍ରରୁ, ବିଭିନ୍ନ କିଏ ଡାକ୍ତର, ଇଞ୍ଜିନିୟର, ବିଭିନ୍ନ କ୍ଷେତ୍ରରୁ ଆସୁଛନ୍ତି ତେଣୁ ରାଜନୀତିକୁ।
ଫିଲ୍ମରୁ ବେଶୀ ଆସୁଛି।
ତେଣୁ ସେଥିରେ ଇଏ ମଧ୍ୟ ଲରୁ ବା ଆଡ଼ଭୋକେଟ୍ ହିସାବରେ ମଧ୍ୟ ବହୁତ ଲୋକ ତାପରେ ଯାଇକି ରାଜନୀତି କରୁଛନ୍ତି। ତେଣୁ ବିଭିନ୍ନ ପ୍ରଫେସନରୁ ଆସୁଛନ୍ତି, ଏଥିରେ ତାଙ୍କର ଆସିବାର କିଛି ନାହିଁ।
ଓକେ, ସମୟ କହିବ ଯେ କେତେ ସଫଳ ହେବେ ସିଏ।
ତେଣୁ କିନ୍ତୁ କେତେ ସଫଳ ହେବେ କି ବିଫଳ ହେବେ ସେଇଟା କେବଳ ରାଜନୀତିକୁ ଆସିଲା ପରେ ଏବଂ ନିର୍ବାଚନକୁ ଫେସ୍ କଲା ପରେ ଜଣାପଡ଼ିବ ଯେ ସେ କ'ଣ, ସେ ନିର୍ବାଚନ ରାଜନୀତିରେ ହୁଏତ ସେ ଜଣେ ସଫଳ ରାଜନୀତିଜ୍ଞ ମାନେ ମଧ୍ୟ ନିର୍ବାଚନ କ୍ଷେତ୍ରରେ ବା କିଏ ଜିତୁଛି କିଏ ହାରୁଛି, ତେଣୁ ସିଏ ତାଙ୍କର କ'ଣ ହେଉଛି ନିର୍ବାଚନ ରାଜନୀତିରେ, ତାଙ୍କର କ'ଣ ଫଳାଫଳ ହେଉଛି ଜଣାପଡ଼ିବ।
ଓକେ ଓକେ ଓକେ, ସେ ତ ସହଦେବ ସାହୁ, ପ୍ରକୃତରେ ରାଜନୀତିକ ଆବଶ୍ୟକତା କେତେ ବୋଲି ଦେଖୁଛନ୍ତି ଗୋଟେ ବ୍ୟୁରୋକ୍ରାଟ୍ସ ପାଇଁ ରାଜନେତା ହେବାର ଇଚ୍ଛା ଦେଖନ୍ତୁ ନା କ'ଣ ଦେଖୁଛନ୍ତି ପ୍ରକୃତରେ ଅପରାଜିତା ଷଡ଼ଙ୍ଗୀଙ୍କ କ୍ଷେତ୍ରରେ ହଉ ବା ଅନ୍ୟମାନଙ୍କ କ୍ଷେତ୍ରରେ?
ଏଥିରେ ଆପଣମାନେ ବେଶୀ ତାକୁ ବହୁ ଚର୍ଚ୍ଚିତ କରିଦେଉଛନ୍ତି ମିଡ଼ିଆ ମାନେ। ଯେକୌଣସି ବୃତ୍ତିରୁ ଜଣେ ଆସିପାରିବ।
କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଗୋଟେ ଚର୍ଚ୍ଚିତ ଲୋକ।
ଯେଉଁମାନେ କିଛି କରୁନାହାନ୍ତି, ନାଚ ଗୀତ ଡେଉଁଛନ୍ତି, ସେମାନେ ତ ନେତା ହେଉଛନ୍ତି। କିଛି ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଅଛି?
ଆଚ୍ଛା।
ତେଣୁ କଣ୍ଟ୍ରିବ୍ୟୁସନ୍ ପାଇଁ ଯଦି ଆସୁଛନ୍ତି ଭାବୁଛନ୍ତି, ସେ ଦିଗରେ ଜିରୋ ବୋଲି ଧରନ୍ତୁ।
ଫିଲ୍ମରୁ ଆସୁଛନ୍ତି।
ଆଚ୍ଛା।
ଦ୍ୱିତୀୟ କଥା ହେଉଛି, ରାଜନୀତିଟା ହେଉଛି ଦଳୀୟ ରାଜନୀତି। ବ୍ୟକ୍ତିର ବିବେକ ସେଠି ଦଳି ଦିଆଯାଏ। କୌଣସି ଲୋକ କେବେ ଧରନ୍ତୁ ଆପଣ ବିଜେଡ଼ି ଜଏନ୍ କରିକି ନବୀନ ପଟ୍ଟନାୟକ ବିରୁଦ୍ଧରେ କହିବ ନା ସେଠି ଧରିକି ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କହିବ କି ଧର୍ମେନ୍ଦ୍ରଙ୍କ ବିରୁଦ୍ଧରେ କହିବ?
ଆଚ୍ଛା।
ତାହେଲେ ତାର ସେ କ'ଣ ତାର ବ୍ୟକ୍ତିତ୍ୱ କାହିଁ? ଯେଉଁଟା ଆପଣ ବ୍ୟକ୍ତିତ୍ୱ ଅଛି ପାଇବ ବୋଲି କହୁଛନ୍ତି ତାହା ନୁହେଁ। ସେ ଆସିଥିବେ, ଆପଣ ଦେଖନ୍ତୁ, ମୁଁ ଯଦି IAS ଅଛି ଗୋଟିଏ ପେନ୍ସନ୍ ପାଇବି, ଯଦି ଆପଣ MLA ହେବେ, ଏ ପେନ୍ସନ୍ ସେ ପେନ୍ସନ୍ ମିଳିବ, ଯାହାକୁ କହିବି ତାହା କରିଦେବି, ଆପଣ ସାଣ୍ଡ ମାଫିଆ ହଉ ଯାହାକୁ ମୁଁ କରିଦେବି।
ଆଚ୍ଛା,
ଏସବୁ ରୁଆବ କେଉଁ IAS ଅଛି?
ମାନେ ଇଏ କ'ଣ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ?
ବ୍ୟକ୍ତିଗତ, ସମସ୍ତଙ୍କ ବ୍ୟକ୍ତିଗତ ସ୍ୱାର୍ଥ।
ଆଚ୍ଛା, ଅପରାଜିତା ଷଡ଼ଙ୍ଗୀଙ୍କ କ୍ଷେତ୍ରରେ ବି ସେଇଆ ଆପଣ ଅନୁଭବ କରୁଛନ୍ତି?
ମୁଁ ଆପଣ ତା ମନୋଭାବଟା ମୁଁ କାହିଁ କହିବି?
ଆଚ୍ଛା, ହୁଁ
ମୁଁ କହୁଛି ମୁଁ ଯାହା ଫିଲ୍ କରୁଛି। ମୁଁ ଯଦି ଆଜି ଜଏନ୍ କରେ ମୁଁ ସେଗୁଡ଼ା କରିବି।
ହୁଁ
ଆପଣ ଯଦି ଏ ନ୍ୟୁଜ୍ 18ରେ ଚାକିରି ପାଉନାହାନ୍ତି, ମୁଁ ଫୋନ୍ କରି କହିବି ଆପଣ ନିଅନ୍ତୁ, ମୁଁ MLA MP କହୁଛି, ଆପଣ ଜବରଦସ୍ତି ନେବେ।
ଆଚ୍ଛା, ହୁଁ
ଏଇ ଯେଉଁ ରୁଆବଟା ଯେଉଁଟା ଦଳୀୟ ରାଜନୀତି ଯୋଗୁଁ ଏବଂ ପ୍ରଭାବ ଯୋଗୁଁ ଆଇନର ଉର୍ଦ୍ଧ୍ୱରେ ଥିବା ଏମାନେ ଭାବୁଛନ୍ତି ସବୁ ନା, ଏମାନେ ସବୁ ଆଇନର ଉର୍ଦ୍ଧ୍ୱରେ, ଆଇନ ତିଆରି କରୁଛନ୍ତି, ଆମକୁ ମାଗଣା ମିଳିବ, ଖାଇବା ମିଳିବ, ସଂସଦରେ ଲୋକଙ୍କୁ ନେଇକି ବୁଲିବାକୁ ପଡ଼ିବ, ରିଟାୟାର।
ହୁଁ
ସବୁଠୁ ବଡ଼ କଥା ହେଉଛି ମୁଁ IAS ଥିଲେ ଯେଉଁ ପେନ୍ସନ୍ ପାଉଛି ଗୋଟିଏ ପେନ୍ସନ୍, ଯାହା କଲେ ଜଣେଇବାକୁ ପଡ଼ିବ, ଚାକିରି କଲ କମିବ, କିନ୍ତୁ MLA ଯୋଡ଼ା ଯିବ, 5 ବର୍ଷ ଯେତିକି ପାଇବେ 10 ବର୍ଷ 2 ଗୁଣ ପାଇବେ, 15 3 ଥର ହେଲେ।
ହୁଁ ସାର୍ ଆପଣ ବ୍ୟକ୍ତିଗତ, ସାର୍ ଆପଣ ବ୍ୟକ୍ତିଗତ ସ୍ୱାର୍ଥକୁ ଟିକେ ଅଧିକ ଗୁରୁତ୍ୱ ଦଉଛନ୍ତି, କିନ୍ତୁ କଥା ହଉଛି
ବ୍ୟକ୍ତିଗତ ସ୍ୱାର୍ଥ ଛଡ଼ା କେହି କରୁନାହାନ୍ତି, କେତେ ଲୋକ ସାମାଜିକ ସ୍ୱାର୍ଥ।
କିନ୍ତୁ ସାର୍ ବ୍ୟୁରୋକ୍ରାଟର ଆବଶ୍ୟକତା କେତେ ବୋଲି ଦେଖୁଛନ୍ତି? ଯାହାର ଚାକିରି ଆହୁରି ଅଛି 10 ବର୍ଷ, ସେ ଜଣେ VRS ନେଇକି ପୁଣି ଗୋଟେ ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଇଚ୍ଛା କରିବା, କ'ଣ ଦେଖୁଛନ୍ତି ଆପଣ ତାକୁ ନେଇ?
ସେ ତାଙ୍କ ତରାଜୁରେ ତଉଲୁଥିବେ ଯେ ଛାଡ଼ି 10 ବର୍ଷ କେତେ ଲୁଜ୍ କରୁଛି, 10 ବର୍ଷ ରହିଲେ କେତେ ଗୁଣ କରିବି।
ଆଚ୍ଛା ଆଚ୍ଛା,
ଯଦି ଗେନ୍ କରିବେନି ଦେଖିବେ ଦୁଃଖରେ ମୌନ ହେଇକି ମଉଳିଯିବେ, ଯଦି ଗେନ୍ କରିବେ ବଢ଼ିଆ ହେଲା। ଏ ତ ବାଜି ଲଗେଇବା କଥା।
କେମିତି ଦେଖୁଛନ୍ତି ତାଙ୍କ କ୍ୟାରିୟର କେମିତି ଦେଖୁଛନ୍ତି ସାର୍? ଯେମିତି କହୁଥିଲେ ସମୟ କହିବ ସେ କେତେ ସଫଳ ହେବେ ବା ପରାଜିତ ହେବେ କି ଅପରାଜିତା ରହିବେ।
ସେଠି ଆପଣ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସଫଳତା।
ହୁଁ
ଆପଣ ଯଦି ଜଣେ ଅନ୍ଧ ଲୋକକୁ IAS କରିଦେଲେ ସେ କ'ଣ ଲେଖାପଢ଼ାରେ ଭଲ କରିବ? ସେ ତାର କହିବାରେ ଏତେ କରିବ ନା।
ଆଚ୍ଛା, ହୁଁ
ସେମିତି ତାର ଯାହା ଗୁଣ ଅଛି ସେଇ ଗୁଣ ଯେଉଁଠି ବି ହେଇଥିଲା ଦେଇଦେଲା।
ହୁଁ
ସେ ଯଦି ଆଜି କହିବ ମୁଁ ଯେ ମଦ ଆପଣ ଯେଉଁ ନିଷ୍ପତ୍ତି ନେଲେ ରାସ୍ତା ଗୁଡ଼ାକ କଡ଼ରେ ମଦ ଉଠା ହେଇଥିଲା, ଆପଣ ତାକୁ କରିଦେଲେ ମ୍ୟୁନିସିପାଲ ରୋଡ଼ କହିଲେ, ସେ କାଲି ରହିବ କି ବିଜେଡ଼ିରେ?
ହୁଁ ଆଚ୍ଛା, ରହିପାରିବନି।
ରହିପାରିବନି। ସେମିତି ବିଜେପିର ଯେଉଁଗୁଡ଼ା ଅଛି ସେ ଯଦି ଆଜି କହିଦେ ଆଜ୍ଞା ଯେଗୁଡ଼ା ସବୁ ଗୁଜୁରାଟରେ ଥିଲେ ସେଇମାନଙ୍କ ଚାକିରି ପାଉଛନ୍ତି, ବାହାର ଲୋକ ପାଉନାହାନ୍ତି, ସେ ରହିବ ବିଜେପିରେ?
ଆଚ୍ଛା, ଓକେ, ରହିପାରିବନି।
ତେଣୁ ମତକୁ ଦଳି ଦେଇଥିବା, ବିବେକକୁ ହରେଇବା ଲୋକ, ଚାହୁଁଥିବା ହରେଇବା ଲୋକ କ'ଣ ଏଇ ଦଳୀୟ ରାଜନୀତିରେ ପଶିବ?
ଓକେ, ସେ ତ ଶତପଥୀ, ଆଉ ଗୋଟେ କଥା ମଧ୍ୟ ଏଠି ଉଠୁଛି ଯେ ପ୍ରକୃତରେ ରାଜନୈତିକ ଦଳମାନଙ୍କର ଏଠି ଆବଶ୍ୟକତା ରହୁଛି ନା ବ୍ୟୁରୋକ୍ରାଟ୍ସ ମାନଙ୍କର ଆବଶ୍ୟକତା ଅଧିକ ରହୁଛି? ପ୍ରାଥମିକ ଆପଣଙ୍କ ପାଇଁ କୋଉଟା?
ଦୁଇ ଜଣଙ୍କର ଆବଶ୍ୟକତା, ଯେ ଦୁଇ ଜଣଙ୍କର ଆବଶ୍ୟକତା ମିଶିଲେ ହିଁ ଆପଣ ଦଳ ଆପଣଙ୍କୁ ଗ୍ରହଣ କରିବ କିମ୍ବା ସିଏ ଦଳରେ ମଧ୍ୟ ଯୋଗ ଦେଇପାରିବେ।
ଆଚ୍ଛା, କିନ୍ତୁ କୋଉ ଆଡୁ ପ୍ରଥମେ ଡିଲିଂଟା ହଉଥିବ ବୋଲି ଭାବୁଛନ୍ତି ଆପଣ?
ତେଣୁ ଦେଖନ୍ତୁ, ଦଳ ତରଫରୁ ଆପ୍ରୋଚ୍ କରାଯାଇଥାଇପାରେ ଜଣେ ଚର୍ଚ୍ଚିତ ଚେହେରା, ତେଣୁ କାହିଁକି ସିନେମାର ଫିଲ୍ମ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ନିଆଯାଉଛି, ପାର୍ଟିରେ କ୍ୟାଣ୍ଡିଡେଟ୍ କରାଯାଉଛି?
ଲୋକ ମିଳୁନଥିବେ ନେବେ
କାହିଁକି ନା ସେମାନେ ଗୋଟେ ଚର୍ଚ୍ଚିତ ଚେହେରା, ତେଣୁ ସେମାନଙ୍କ ବିଷୟରେ ଧର ଲୋକ
ଆଚ୍ଛା,
କ୍ରାଉଡ୍ ପୁଲର ହିସାବରେ।
ଜାଣିଛନ୍ତି, ତାଙ୍କ ନାଁ ଜାଣିଛନ୍ତି, ତାଙ୍କର ବ୍ୟକ୍ତିତ୍ୱ ହିସାବରେ ତାଙ୍କୁ ଆଗରୁ ଜାଣିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ସେଇମାନଙ୍କୁ ବିଶେଷ ଭାବରେ ଆକର୍ଷିତ କରାଯାଏ ଦଳ ତରଫରୁ ଯେ ତାଙ୍କୁ ଆଉ ତାଙ୍କୁ ପରିଚିତ କରିବା ପାଇଁ ସମୟ ଆଉ ଦରକାର ନାହିଁ।
ନାଇଁ, ଏ କମ୍ପିଟିସନ ହଉନି ତ ଅନ୍ୟ ପାର୍ଟିରେ କିଛି ମିଶିଗଲେ ଆମ ପାର୍ଟିରେ ବି କିଛି ମିଶେଇବା,
ଯେମିତି ଗୋଟେ ନୂଆ କ୍ୟାଣ୍ଡିଡେଟ୍, ଗୋଟିଏ ଅନନୋନ୍ କ୍ୟାଣ୍ଡିଡେଟ୍ ଯେମିତି ତାକୁ ଆପଣ ତାକୁ ପରିଚିତ କରିବା ପାଇଁ ଭୋଟରଙ୍କ ପାଖରେ ଯେମିତି ସମୟ ଲାଗିବ, ଇଏ ହୁଏତ ସେତିକି ସମୟ ଆପଣଙ୍କୁ ଦରକାର ନାହିଁ। କାରଣ ଜଣେ ଚର୍ଚ୍ଚିତ ଚେହେରା, ସେ ଧର ଭୁବନେଶ୍ୱର କଥା କହିଲି, ଭୁବନେଶ୍ୱରରେ ସମସ୍ତେ ଅପରାଜିତା ଷଡ଼ଙ୍ଗୀ ମ୍ୟୁନିସିପାଲ କମିଶନର ଥିଲେ, ଜାଣିଛନ୍ତି, ତେଣୁ ତାଙ୍କୁ ଆଉ ଇଣ୍ଟ୍ରୋଡକ୍ସନ ଦରକାର ନାହିଁ। ତେଣୁ ଏଇସବୁ ଜିନିଷ ଯେଉଁ ଜିନିଷ ପାଇଁ ହୁଏ ବିଭିନ୍ନ ସମୟରେ ଦଳ ତରଫରୁ ମଧ୍ୟ ସେ ଫିଲ୍ମ ଆକ୍ଟର ହୁଅନ୍ତୁ, ସ୍ପୋର୍ଟସ ଷ୍ଟାର ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ କିମ୍ବା ଅନ୍ୟ ପ୍ରଫେସନରୁ ଲୋକମାନଙ୍କୁ ସବୁ ନିଆଯାଏ, ମଧ୍ୟ ଆପ୍ରୋଚ୍ କରାଯାଏ ବଳ ବଢ଼ାଇବା ପାଇଁ।
ଦଳର ବଳ ବଢେଇବା ପାଇଁ।
ଦୁଇ ଦଳ ବି କହିଥିଲେ, ବିଜେଡ଼ି ବିଜେପି।
ତେଣୁ ଆଉ ତାପରେ ନିଜର ମଧ୍ୟ ସେଥିରେ ଇଚ୍ଛା ଥିବା ଦରକାର, କାରଣ ସମସ୍ତଙ୍କୁ ଆପ୍ରୋଚ୍ କରିଦେଲେ ଯେ ସମସ୍ତେ ରାଜନୀତିରେ ଯୋଗ ଦେଇଦେବେ ସେ କଥା ନୁହେଁ। ତେଣୁ ତାଙ୍କର ମଧ୍ୟ ନିଜସ୍ୱ ସିଏ ଦେଖୁଥିବେ, ଯଦି ଆକଳନ କରୁଥିବେ ନାହିଁ ମୋର ରାଜନୀତି ଗଲେ ମୋର ଭଲ ହେବ, ତେଣୁ ସିଏ ଯଦି ଚିନ୍ତା କରିଥିବେ, ତେଣୁ ସିଏ ତାଙ୍କର ତାପରେ ସିଏ ସେଥିରେ ରାଜି ହେଇକି ପ୍ରସ୍ତାବରେ।
କିନ୍ତୁ ସେ ତ ସାହୁ ଯେତେବେଳେ ସେବା କ୍ଷେତ୍ରକୁ ଯାଇଛି ଗୋଟେ ପ୍ରଶାସନିକ ଅଧିକାରୀ।
ଆପଣ ଦୁଇଟା, ମୁଁ ଗୋଟେ ଉଦାହରଣ ଦିଏ କହିଲା ବେଳକୁ, ଯେତେବେଳେ ଆମକୁ IAS IFS ସବୁ ଆସେ, ଗରିବ ପିଲାମାନେ IFS ଦିଅନ୍ତିନି, କାରଣ ପଦାକୁ ଗଲେ ବାପା ମାଆକୁ ଦେଖିପାରିବେନି, ତେଣୁ ସେ IAS କରନ୍ତି, ନହେଲେ ମୁଁ ପୋଲିସ ହେବି ବୋଲି କହନ୍ତି।
ଆଚ୍ଛା, ହୁଁ ହୁଁ
ସେମିତି ଏ ବାବୁ ଯଦି 3 ଜଣ 4 ଜଣ ଘରେ ଅଲରେଡ଼ି ଚାକିରି ଅଛନ୍ତି, ଜଣେ ରିଟାୟାର୍ଡ଼ ଅଛି, ତ ମୁଁ ଅନ୍ୟ ଗୋଟେ କାହିଁକି ନ ଦେଖିବି?
ଆଚ୍ଛା, ହୁଁ
ଏଇ ଏକୁଟିଆ ଯାଇଥାନ୍ତେ ରାଜନୀତି ଜାଣିଥାନ୍ତେ, ଅଧିକ ସୁବିଧା।
ରାଜନୀତିକୁ, ହୁଁ ଆଚ୍ଛା, ହୁଁ
ଏମିତି ସାର୍କମଷ୍ଟାନ୍ସ ପରିସ୍ଥିତି ତିଆରି କରେ।
ହୁଁ
ଆପଣଙ୍କର ଯଦି ରିଲିଭାଣ୍ଟରେ ରହିବାକୁ ଚାହୁଁଛନ୍ତି, ଲୋକ ପଚାରିବେ, ତେଣୁ ଖୋଜିବେ କେଉଁ ଗୋଟେ ପ୍ରସଙ୍ଗ।
ହୁଁ ହୁଁ ସାର୍, ଅନେକ ସମୟରେ ଏଭଳି କଥା ଥାଏ କି ଯେ ପ୍ରଶାସନିକ ଅଧିକାରୀ ଥିଲାବେଳେ ରାଜନେତାଙ୍କ କଥା ମାନିବାକୁ ପଡ଼େ, ମାନିବାକୁ ବାଧ୍ୟ।
ୟାକୁ
ଅନେକ ସମୟରେ ବାଧ୍ୟବାଧକତା ଯୋଗୁଁ ଆପଣଙ୍କୁ ଅନେକ ଥର ଟ୍ରାନ୍ସଫର ହେବାକୁ ପଡ଼ିଛି, ଟ୍ରାନ୍ସଫର ହେବାକୁ ପଡ଼ିଛି।
ଆପଣ ଯଦି ନ ବାଧିବେ ଟ୍ରାନ୍ସଫର ହେବେ।
ତ ସେଥିପାଇଁ ସେ ପାୱାରଟାକୁ ସେ ଦେଖିବାକୁ ଚାହାନ୍ତି ଯେ ରାଜନେତା ହେବ, ଆମେ ମଧ୍ୟ ସେ ପାୱାରକୁ ୟୁଟିଲାଇଜ କରିବୁ।
ହଁ, ତାଙ୍କର ହେଇନି ନାଇଁ। ହଁ, ସେ ଗୋଟିଏ ଆକର୍ଷଣ ବା କହିଲି ଆପଣଙ୍କୁ।
ହୁଁ
ଆପଣ ନ୍ୟୁଜ୍ 18 କଥା କହିଲି, ଧରନ୍ତୁ ମୁଁ ଜଣକୁ ପୁରେଇବାକୁ ଚାହୁଁଛି ନ୍ୟୁଜ୍ 18, ମୁଁ MP ଅଛି, ଆପଣ ଯେଉଁ ମାଲିକ ଅଛନ୍ତି ତାଙ୍କୁ ଇନଫ୍ଲୁଏନ୍ସ କରିବି, ମୋ କଥା ଶୁଣିବେ?
ଆଚ୍ଛା, ହୁଁ ଆଚ୍ଛା,
ମୋତେ ଚିଫ୍ ମିନିଷ୍ଟର ଜଣେ କହୁଛନ୍ତି ଯେ ଆମକୁ ନ୍ୟୁଜ୍ 18 ରଖିବେ ସେ ଏଇ ଯେଉଁ ଯେ ତାକୁ ଟିଭି, ତାକୁ ଗୋଟେ ଫୋନ୍ ଲାଇନ୍ ଦିଅ, ତାକୁ ସେ କେନ୍ଦ୍ରୀୟ ବିଦ୍ୟାଳୟରେ ଗୋଟେ ସିଟ୍ ଦିଅ, ଏଗୁଡ଼ାକ ସବୁ କିଏ ଦେବ?
ହୁଁ ରଖାଯାଇପାରେ। ହୁଁ ଆଚ୍ଛା,
କେଉଁ IAS ଦେଇପାରିବ?
ହୁଁ ତ
ଏଇଗୁଡ଼ା ଯେଉଁ ପର୍କ ସବୁ ଅଛି ଆମକୁ ବାଣ୍ଟିବାର, ମାନେ ଆମ ଯେଉଁ ପ୍ରଭାବକୁ ଭଡ଼ା ଦେଇପାରିବା, ମୋର ପ୍ରଭାବ ଅଛି, ମୋତେ ପଇସା ଦେଇ ମୁଁ ପ୍ରଭାବ ବ୍ୟବହାର କରିବି, ସେଇଟା କେବଳ ରାଜନୀତିରେ ପଶିବ, ଆଉ କୋଉଥିରେ ନାହିଁ।
କିନ୍ତୁ ବ୍ୟୁରୋକ୍ରାଟ୍ସ ଥିଲାବେଳେ ସେ ପ୍ରେସରଟା ଟିକେ ଅଧିକ ଥାଏ, ସେଥିପାଇଁ ରାଜନୀତିରେ ଫ୍ରି, ସେଥିପାଇଁ ଆପଣ
ବ୍ୟୁରୋକ୍ରାଟ ଏଗୁଡ଼ା ନଥାଏ। ବ୍ୟୁରୋକ୍ରାଟ ନିଜ ଚିହ୍ନା ପରିଚୟ କାହାକୁ ଦେଇପାରିବ, ଏଥିରେ ପଇସା ନେଇକି ଦେବାଟା ଅଛି ନା। ରେଣ୍ଟିଂ କହନ୍ତି ଇକୋନୋମିକ୍ସରେ, କହନ୍ତି ରେଣ୍ଟିଂ। ମୋ ଯେଉଁ ପାୱାର ଅଛି ମୁଁ ଭଡ଼ାରେ ଦେଲି ମୋ ପାୱାରଟା, ଆପଣ 20 ନେବେ, ମୁଁ ରଖିଦେଲି ଚିଦାମ୍ବରମ ଭଳିଆ ଆଗରୁ ଦେଇଦେଲି, ଗୋଟେ ପଇସା ପାଇଗଲି।
କିନ୍ତୁ ଶ୍ରୀଯୁକ୍ତ ଶତପଥୀ କେମିତି ୟୁଟିଲାଇଜ କରିବା ଆବଶ୍ୟକ ବୋଲି ଭାବୁଛନ୍ତି? କାହିଁକିନା ଜଣେ ପ୍ରଶାସନିକ କ୍ଷେତ୍ରରେ ଲମ୍ବା ଅଭିଜ୍ଞତା ଅଛି, ଗୋଟେ ମାନେ ଦକ୍ଷ ମୁଣ୍ଡ ବୋଲି କୁହାଯାଇପାରେ।
ନାଇଁ, ଦେଖନ୍ତୁ, ସବୁ ପ୍ରକାରର ଦିଗ ରହିଛି। ଗୋଟେ ପ୍ରଶାସନିକ ଦୃଷ୍ଟିରୁ ଜଣେ ଯଦି ବରିଷ୍ଠ IAS officer ଜଣେ, ସେ ପ୍ରଶାସନିକ ଅଭିଜ୍ଞତା ରହିଛି, ସେ ଦଳରେ ଆସିଲେ ସେ ଦଳ ଯଦି କାଲିକି ଯଦି ଶାସନକୁ ଆସୁଛି, ତାଙ୍କର ଅଭିଜ୍ଞତା ରହିଛି ଶାସନ ଚଳାଇବାର। ଆପଣ ଜାଣିଛନ୍ତି ପ୍ରଶାସକମାନେ ମୁଖ୍ୟତଃ ଶାସନ ଚଳାନ୍ତି। ତେଣୁ ସେଥିରେ ସିଏ ଗୋଟେ ତ ସେଥିରେ ଦଳର ମଧ୍ୟ ଫାଇଦା ରହିଛି ଯେ ଜଣେ ପ୍ରଶାସକ ହିସାବରେ ସେ ଶାସନ କେମିତି ବ୍ୟବସ୍ଥା ଚାଲେ ସେ କଥା ସେ ଜାଣନ୍ତି, ଏକ। ଦ୍ୱିତୀୟ କଥା ହେଉଛି ଯେ ଯିଏ ଚାହୁଁଛି ଯେ ଆସିବା ପାଇଁ, ତାଙ୍କର ମଧ୍ୟ ସେ ମଧ୍ୟ ସେଇ ଯେଉଁ ଆଶା ଅଭିଳାଷ ରହିଛି, ଯେଉଁ କଥା ଆପଣ କହୁଥିଲେ ଜଣେ ମୁଁ ପ୍ରଶାସକ ହିସାବରେ ମୁଁ ଅର୍ଡ଼ର ନେଉଛି ରାଜନୀତି ଲୋକଙ୍କଠୁ, ତେଣୁ ମୁଁ ରାଜନୀତିକୁ ଆସିଲା ପରେ ଯଦି ମୁଁ ବିଜୟୀ ହୁଏ କିମ୍ବା ଗୋଟେ ମୋର ଦଳ ଯଦି ଶାସନକୁ ଆସେ, ତାହେଲେ ମୁଁ ମଧ୍ୟ ଅନ୍ୟମାନଙ୍କୁ ଅର୍ଡ଼ର ଦେଇପାରିବି।
ଏବେ ଅର୍ଡର ଦେବି,
ଏଇ ଯେଉଁ ପ୍ରକାରର ଗୋଟେ ଥାଏ ଆଶା ଅଭିଳାଷ, ତେଣୁ ଇଏ ମଧ୍ୟ ତାଙ୍କୁ ପ୍ରୋତ୍ସାହନ ଦିଏ ଯେ କୌଣସି ରାଜନୈତିକ ଦଳରେ ଯୋଗ ଦେବା ପାଇଁ। ତେଣୁ ସବୁ ଜିନିଷ ଫାଇଦାରେ ସମସ୍ତେ ଦେଖନ୍ତି, ଦଳ ଫାଇଦା ଦେଖେ, ସେ ବ୍ୟକ୍ତି ତାର ନିଜର ଫାଇଦା ଦେଖେ, ସମସ୍ତେ ନିଜ ନିଜର ଫାଇଦା ଦେଖିକିରି
ଗୁଡ଼ାଏ ଜିନିଷ ମିଶିଲା।
କିନ୍ତୁ ସେମାନଙ୍କୁ ଆବସଲ୍ୟୁଟ ୟୁଜ୍ କରିବାର ଆବଶ୍ୟକତା ଅଛି କି? ଯେମିତି ଆମର ଏକ୍ସ ଏଜି ଅମର ପଟ୍ଟନାୟକକୁ ବିଜେଡି IT cell ରଖାଗଲା ହେଡ୍ କରିକି, ଏବଂ ex Mumbai top cop Arup Patnaik ତାଙ୍କୁ ମଧ୍ୟ ବିଜୁ ଯୁବ ବାହିନୀର ଦାୟିତ୍ୱ
ବିଜୁ ଯୁବ
ସେ
ଦିଆଗଲା।
ନାଇଁ ଦିଆଗଲା।
ଅମରକୁ ତଡ଼ାଗଲା ବୋଲି କୁହାହେଇଥିଲା କି ନାହିଁ? ଏଇ ଦଳ କହିଥିଲେ ମୁଁ ତଡ଼ି ଦିଆହେଇଛି କେରଳକୁ ବୋଲି, ତାକୁ ନେଲେ କେମିତି?
ତେଣୁ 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 ସେମାନଙ୍କର ଯେଉଁ ଅଭିଜ୍ଞତା ଅଛି, ଧର ଅମର ବାବୁଙ୍କର ତାଙ୍କର ଅଭିଜ୍ଞତା ରହିଛି IT କ୍ଷେତ୍ରରେ, କିମ୍ବା ତାଙ୍କର ସେଇଟା ଗୋଟେ ତାଙ୍କୁ ଗୋଟେ ଭଲ ଲାଗେ, ଲାଇକିଂ ସବଜେକ୍ଟ।
ଏସବୁ ନିଜ
ତେଣୁ ସିଏ ଯଦି ତାଙ୍କର ସେଥିରେ ଦକ୍ଷତା ଅଛି, ତାକୁ ଉପଯୋଗ କରିବା ପାଇଁ ପାର୍ଟି ନିଶ୍ଚିତ ଭାବରେ ସେଇଭଳି କାର୍ଯ୍ୟ ମାନେ ପଦକ୍ଷେପ ନେବ। ଯଦି ଅରୂପ ବାବୁଙ୍କର ଯଦି ତାଙ୍କର ପୁଲିସ କମିଶନର ହିସାବରେ ପରିଚାଳନା କରିବାର ତାଙ୍କର ଗୋଟେ ଅଭିଜ୍ଞତା ରହିଛି ପୁଲିସ ଫୋର୍ସକୁ, ଏତେ ବଡ଼ ଦଳ ମାନେ ପୋଲିସ ଫୋର୍ସକୁ ପରିଚାଳନା କରିବାର ମହାରାଷ୍ଟ୍ରରେ, ଏବଂ ତାଙ୍କର ପୋଲିସ ବିଭାଗ ଯୋଗ୍ୟତା ବି ସାର୍ କହୁଛନ୍ତି ଯେ ଧର CBI ସହିତ ତାଙ୍କର ବି ମଧ୍ୟ ସମ୍ପର୍କ ରହିଛି ଯେ ପୋଲିସ
CBI ଫିବିଆଇ ସହ ସମ୍ପର୍କ ଥିବା ଅଛି, ସମ୍ପର୍କ
ଆପଣ ଆପଣଙ୍କ ସମ୍ଭାବ୍ୟ ଆକଳନରେ କ'ଣ ରଖିଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କୁ କେମିତି ୟୁଟିଲାଇଜ କରାଯିବାର ଆବଶ୍ୟକତା ରହୁଛି ବିଜେପିରେ?
ଅଫିସର ହିସାବରେ। ତେଣୁ ଦେଖନ୍ତୁ, ତାଙ୍କର ସଂଗଠନ ହିସାବରେ ବର୍ତ୍ତମାନ ପ୍ରଥମ କଥା ହେଉଛି ଯେ ଇଲେକ୍ସନ ବହୁତ କମ୍ ସମୟ ରହିଲା।
ବିଜେପି ଲୋକ ନାହାନ୍ତି କହୁଛନ୍ତି ସେମାନେ
ତେଣୁ ବର୍ତ୍ତମାନ ବିଜେପି ଯେଉଁ ବର୍ତ୍ତମାନ ଯେଉଁ ଓଡ଼ିଶାରେ ତାଙ୍କର ଶକ୍ତି ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସେମାନେ ମଧ୍ୟ ଚାହୁଁଛନ୍ତି କିଛି ଗୋଟେ ମାନେ ଯେଉଁମାନେ ଚର୍ଚ୍ଚିତ ଚେହେରା କିଛି ଚାହୁଁଛନ୍ତି, ଯେଉଁବାଟେ ତାଙ୍କର କ୍ୟାଣ୍ଡିଡେଟ୍ ମଧ୍ୟ ସେତେ ମାନେ ଯଦି ଦେଖିବେ ଗତ 2014 ନିର୍ବାଚନରେ ମଧ୍ୟ ସେମାନେ ସବୁ ଜାଗାରେ ଉଚିତ କ୍ୟାଣ୍ଡିଡେଟ୍ ପାଇଲେନି।
ଚର୍ଚ୍ଚିତ, ଆଉ ବେଶୀ ପ୍ରଚାର କରିବାକୁ ପଡ଼ିବନି।
ତେଣୁ ଏଥର ଚାହୁଁଛନ୍ତି ଯେମିତି ଗୋଟେ ଭଲ ଭଲ କ୍ୟାଣ୍ଡିଡେଟ୍ ବିଭିନ୍ନ ଜାଗାରେ ଦେବା ପାଇଁ, ସେମିତି ଯଦି ଚର୍ଚ୍ଚିତ ଚେହେରା ତାଙ୍କୁ କିଛି ମିଳିଯାଉଛି ଯାହାକୁ ସେମାନେ କ୍ୟାଣ୍ଡିଡେଟ୍ କରିପାରିବେ, ଯାହାକୁ ଲୋକ ଜାଣିଛନ୍ତି, ତେଣୁ ସେମାନେ ମଧ୍ୟ ସେଟାକୁ ତାର ବ୍ୟବହାର କରିବେ। କିନ୍ତୁ ସାଙ୍ଗଠନିକ ସଂଗଠନକୁ ମଜବୁତ କରିବାରେ ତାଙ୍କର କେତେ କଣ୍ଟ୍ରିବ୍ୟୁସନ ଏଥିରେ ନିଶ୍ଚିତ ସନ୍ଦେହ ରହୁଛି। କାହିଁକିନା ପ୍ରଥମ କଥା ହେଉଛି ସଂଗଠନକୁ ବୁଝିବା ପାଇଁ ସମୟ ଦରକାର, ସଂଗଠନ ସ୍ତରରେ ମାନେ ତୃଣମୂଳ ସ୍ତରକୁ ଯାଇକି ବୁଝିବା ସମୟ ନାହିଁ,
ସଂଗଠନ ରିବେଲ କରିବ ଯେ ଜୁନିୟର ଲୋକ କେମିତି ଦେଲ
ସେ ସମୟ ନାହିଁ, ମାତ୍ର 6 ମାସ ଭିତରେ ନିର୍ବାଚନ ହେବ। ତେଣୁ ବର୍ତ୍ତମାନ ତାଙ୍କୁ ନିଆଯିବା ଅର୍ଥ ଆପଣ ଯେଉଁ କହିଲେ ଦଳ କେମିତି ଉପଯୋଗ କରେ, ତାଙ୍କୁ ବେସିକାଲି ସ୍ପେସିଫିକାଲି ଗୋଟିଏ ରୋଲ୍ ଦିଆଯିବ ଯେ ଭୁବନେଶ୍ୱର ଲୋକସଭା ଆସନରେ ତମେ କେମିତି ବିଜୟ ହେବ ସେଥିପାଇଁ କାମ କର।
ଆଚ୍ଛା, ଲୋକ ଗ୍ରହଣ କରିବେ ବର୍ତ୍ତମାନ ସମୟରେ ଯେହେତୁ ତାଙ୍କର ନାଁ ଅଛି।
ତେଣୁ ଏଇ ଗୋଟିଏ ଦାୟିତ୍ୱ ତାଙ୍କ ଉପରେ ରହିବ ଏବଂ ସେ କେବଳ ସେଇ ତାଙ୍କର କନଷ୍ଟିଚ୍ୟୁଏନ୍ସି ଭିତରେ ମୁଁ ଭାବୁଛି କେବଳ ସୀମିତ ରହିବେ। ମୁଁ ଭାବୁନି ଦଳ ଉପରେ ବିଶେଷ କିଛି ଗୋଟେ ଓଡ଼ିଶାରେ ପ୍ରଭାବ ପଡ଼ିବ।
କିନ୍ତୁ ଶ୍ରୀଯୁକ୍ତ ସହଦେବ ସାହୁ, କଥା ହେଉଛି ଯେ ମୁଁ ଜୀବନ ସାରା ମୁଁ ଦେଖେଇଛି ଷ୍ଟ୍ରିଟ୍ ବୋଲି ଏବଂ ଅନେକ କାମ କରିଥିବା ମଧ୍ୟ ଦେଖେଇଛି, କିନ୍ତୁ ଏ ପଙ୍ଗିଳ ରାଜନୀତି ଭିତରେ ପ୍ରବେଶ କରିବି ଏବଂ ତାକୁ ମଧ୍ୟ ନୀତି କରିବି ରାଜନୀତିକୁ।
ଏତେ ରାଜନୀତିରେ କେବଳ ପଙ୍କ ନାହିଁ, ରାଜନୀତିରେ ବି ଗୋଟେ ଥାକ ଅଛି, ଯେ ପରେ ପଶିବ ସେ ଜୁନିୟର ବୋଲି ଧରାଯିବ।
ଆଚ୍ଛା, ହୁଁ
ମୋତେ ଯେତେବେଳେ କହିବିନି ଜଣେ କୁହାଗଲା ଆସ ଜଏନ୍ କର 2009-10 କଥା, ମାନେ ଗୋଟିଏ ପିଞ୍ଜରା ଦୁଇଟା ସିଂହ କେମିତି ରହିବା, ତାହେଲେ ତୁମେ ରହିବାକୁ ଚାହୁଁନା ଏମିତି ମୋତେ କହିଲେ।
ଆଚ୍ଛା, ହୁଁ ଆଚ୍ଛା, ହୁଁ ନାଇଁ, ଆପଣ କାହିଁ ଭାବୁନାହାନ୍ତି ଅପରାଜିତା ଷଡ଼ଙ୍ଗୀକୁ ସିଙ୍ଗି କରିକି ବି ଜଏନ୍ କରାଯାଇପାରେ?
ମୋ କହିବା କଥା ତଳବାଲା ପାର୍ଟି କରିବେ, ଏଇ ଆସିଲା କିନ୍ତୁ ତାକୁ କ'ଣ MP ପାଇଁ ପ୍ରାର୍ଥୀ କରିଛ, ରିବେଲିୟନ୍ ଆସିବ ଟିକେ ସେ।
ହୁଁ ହୁଁ କିନ୍ତୁ ଏମିତି ଅନେକ ଜାଗାରେ ହେଇଛି, ଅନେକ ସମୟରେ ହେଇଛି।
କିନ୍ତୁ ୟାଙ୍କ ଲୋକ ନାହାନ୍ତି, ବିଜେପି କଥା, ବିଜେପି ଲୋକ ନାହାନ୍ତି, ତେଣୁ ପାର୍ଟି କରିବା ଲୋକ ନାହାନ୍ତି।
ହୁଁ ହୁଁ
ଯଦି ବିଜେଡ଼ି ଥାନ୍ତେ ବହୁତ ଲୋକ କହନ୍ତେ ଆମଠୁ କାଲି ଜଏନ୍ କଲା ତାକୁ MP କରିଦେବେ, ଅପେକ୍ଷା 5 ବର୍ଷ କରିଦେବେ।
ଆଜି ତ ଆଜି ବିଶ୍ୱଭୂଷଣ ହରିଚନ୍ଦନ କହିଲେ ଚିଲିକାରୁ ପ୍ରାର୍ଥୀ ହେବେ ଆମର ତାଙ୍କର ପୁଅ, କିନ୍ତୁ ବର୍ତ୍ତମାନ ସମୟରେ ସେଇଥିପାଇଁ ଭୁବନେଶ୍ୱରର ସିଟ୍ ଗୋଟେ ଫାଙ୍କା ପଡ଼ିଲା କି ଇଏ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହେଇଗଲାଣି ଅପରାଜିତାଙ୍କୁ ନେଇକି।
ଭୁବନେଶ୍ୱରରେ କହିହେବନି, ଯିଏ ପ୍ରାର୍ଥୀ ଅଛନ୍ତି, ଯିଏ ଅଛନ୍ତି ତାଙ୍କୁ କହିଲେ ତ ଭିନ୍ନ ମାନେ ବାହାରିବ।
ହୁଁ ହୁଁ
ଘଟଣା ହେଉଛି ଗୋଟେ ଯେଉଁଟା କହନ୍ତି ଆବହାୱା, ଗୋଟେ ହାୱା ଚାଲେ ନା ଚଳିତ ପ୍ରଚଳିତ ଉପସ୍ଥିତ ଲୋକଙ୍କ ବିରୁଦ୍ଧରେ, ସେଇଟାକୁ ଏମାନେ ଭାବୁଛନ୍ତି ତାକୁ ଭଙ୍ଗେଇବେ, ମାନେ ଏନକ୍ୟାସ୍ କରିବେ ବୋଲି ଭାବୁଛନ୍ତି ବିଜେପି ବାଲା।
ହୁଁ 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 ହୁଁ
ଜଣେ ଆଉ ଜଣେ ଆଣ, ଯାହେଲେ ସେ ବୋଧେ ବିଜେଡ଼ିର ପ୍ରାର୍ଥୀକୁ ହରେଇ ପାରିବ।
ହୁଁ
ଇଏ ଗୋଟିଏ ଅଧେ ହାରିଗଲେ ଯେ ବିଜେଡ଼ି ପାୱାରକୁ ଆସିବ, ବିଜେପି ପାୱାରକୁ ଆସିବ ତାହା ନୁହେଁ। ସେ ସାରା ଓଡ଼ିଶାରେ ଦେଖିବେ ଏବଂ ଅର୍ଦ୍ଧାଧିକ ସଂଖ୍ୟା ବେଶୀ ନ ପାଇଲେ ତ ଶାସନ କରିପାରିବେନି।
ଆଚ୍ଛା। ହୁଁ
ଇଏ ଯଦି 147ରୁ ମାନେ 70 ବି ନହେଲେ କିଛି ଲାଭ ନାହିଁ।
ହୁଁ ଆଚ୍ଛା,
ଅପରାଜିତା ଛାଡ଼ିକି ଯେତେ ଇନ୍ଦ୍ର ଚନ୍ଦ୍ର ସବୁ ଆସିଲେ ବି କ'ଣ କରିବା?
ତ ସେମିତି ଗୋଟେ ବଡ଼ ଧରଣର ପ୍ରଭାବ ଆପଣ ଦେଖୁନାହାନ୍ତି?
ମୁଁ ଏସବୁ ଆଉ ଇଏ ଗୋଟେ ସବୁ ଖେଳ, ଗୋଟିଏ ଗୋଟେ ବଡ଼ ଗୋଟିଏ ଏଇଟା କାସଲ କରିବାର ଯେଉଁ ମାନେ ଫର୍କ କରିବାର ଭାବୁଛନ୍ତି, ଇଏ ଗୋଟେ ଭଲ କାମ ଦେବ, ଆର ଯେଉଁ ନାଁ ଅଛି ବୋଲି ନାଁକୁ ଧୋଇକି ଚଳୁଥିବା ପାର୍ଟିମାନେ ଯେଉଁମାନେ କାମ ନ କରନ୍ତି ତାଙ୍କୁ ଚାହାନ୍ତି, ନାଁ ଥିବ କାମ।
ହୁଁ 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 କିନ୍ତୁ ସେ ତ ଦିଲ୍ଲୀପ ଶତପଥୀ, ଗୋଟେ କଥା ହଉଛି ଯେ ଅନେକ ସମୟରେ ନିର୍ମଳ ଭାବମୂର୍ତ୍ତି ଥିବା ଅନେକ ଲୋକ ନିର୍ବାଚନରେ ଠିଆ ହୁଅନ୍ତି, ସ୍ୱାଧୀନ କ୍ୟାଣ୍ଡିଡେଟ୍ ବି ହେଇଛନ୍ତି, ଆପଣ ଦେଖିଛନ୍ତି, କିନ୍ତୁ ସେମାନେ ଅମାନତ ହରାଇଛନ୍ତି ଅନେକ ସମୟରେ। କ'ଣ ନା ପ୍ରକୃତରେ କାମ ଦଉଛି ବର୍ତ୍ତମାନ ସମୟରେ ରାଜନୀତିରେ?
ତାପରେ ସେ ନିର୍ମୂଳ ହେଇଯାଆନ୍ତି।
ନାଁ ତ କାମ ଦେଉଛି ଏଇଥିପାଇଁ। ନାଁ ମାନେ ଆପଣଙ୍କର ଯେଉଁ ଚର୍ଚ୍ଚିତ ଚେହେରା କଥା। କାହିଁକି ମୁଁ ଏଇଠି ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଯେ କିଛି ମାସ ତଳେ ଅଶୋକ ତ୍ରିପାଠୀ ଯେତେବେଳେ ଜଏନ୍ କଲେ, ସିଏ ତ ଏତେ ସିନିୟର ଆଇଏଏସ୍ ଅଫିସର, ଇଏ ତ ହେଲେ ତାଙ୍କଠୁ
ହୁଁ ହୁଁ ହୁଁ
ଜୁନିୟର ବହୁତ
ଯଥେଷ୍ଟ ଜୁନିୟର। ସେତେବେଳେ ତ କାହିଁ କୌଣସି ଜାଗାରେ କିଛି ମିଡ଼ିଆରେ ଚର୍ଚ୍ଚା ହେଲାନି ଯେ ଅଶୋକ ତ୍ରିପାଠୀ ଜଏନ୍ କଲେ, ଏତେ ବଡ଼ ଜଣେ ସିନିୟର ଆଇଏଏସ୍ ଅଫିସର ଗୋଟେ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଜଏନ୍ କଲେ।
କେ
କିନ୍ତୁ ଇଏ ଅନେକ ସମୟରେ ଚର୍ଚ୍ଚାକୁ ଆସିଛନ୍ତି।
କିନ୍ତୁ ଇଏ ଆଗରୁ ଚର୍ଚ୍ଚିତ, କିନ୍ତୁ କାହିଁକିନା ସିଏ ଅଶୋକ ତ୍ରିପାଠୀ ଏତେ ଚର୍ଚ୍ଚିତ ନଥିଲେ, ତେଣୁ ତାଙ୍କୁ ନେଇକି ମିଡ଼ିଆ ମଧ୍ୟ କିଛି କଲାନି।
ଏକ୍ଜାକ୍ଟଲି। ହୁଁ ହୁଁ
କିନ୍ତୁ ଆଜି ଦେଖନ୍ତୁ, ଇଏ ଜଏନ୍ କଲା ବେଳକୁ ସାଙ୍ଗେ ସାଙ୍ଗେ ମିଡ଼ିଆରେ ଏତେ ଆଲୋଚନା।
ବ୍ରେକିଂ ନ୍ୟୁଜ୍ ହେଇଯାଉଛି, ବ୍ରେକିଂ ନ୍ୟୁଜ୍
ତେଣୁ କାହିଁକି ନା ଇଏ ଯେହେତୁ ଇଏ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଜଣେ, ତେଣୁ ସେଇ ଦୃଷ୍ଟିରୁ ତେଣୁ ବର୍ତ୍ତମାନ ତାକୁ ନେଇକରି ଏଇଭଳି ତେଣୁ ଯେଉଁ ନାଁ କଥା ଆପଣ ପଚାରିଲେ, ତେଣୁ ନିଶ୍ଚିତ ଭାବରେ ତାର କିଛି ରହିଛି, ସେ ସିଗ୍ନିଫିକାନ୍ସ ରହିଛି ନାଁର। ତେଣୁ ଯାହାର ଯେଉଁମାନେ ନାଁ ମାନେ ଯେଉଁମାନେ ଚର୍ଚ୍ଚିତ କଥା, ନାଁ ଆପଣ ଭଲରେ କହିପାରନ୍ତି, ଖରାପରେ କହିପାରନ୍ତି, ନାଁ କଥା କହିଲେ ତ ବିଭିନ୍ନ ଜିନିଷ ଅଛି। ତେଣୁ କିନ୍ତୁ ମୁଁ କହିବି ଯେଉଁମାନେ ଚର୍ଚ୍ଚିତ ଚେହେରା ତାଙ୍କୁ ଦଳମାନେ ବିଶେଷ ଭାବରେ ଆକର୍ଷଣ କରନ୍ତି, କାହିଁକିନା ତାଙ୍କୁ କ୍ୟାଣ୍ଡିଡେଟ୍ କରିବାକୁ ଚାହାନ୍ତି। ତାଙ୍କୁ ଯେଉଁ କଥା କହିଲି, ଯେହେତୁ ଭୋଟରମାନେ ଜାଣିଛନ୍ତି, ତାଙ୍କୁ ତ ପରିଚିତ କରିବା ପାଇଁ ସମୟ ଦରକାର ନାହିଁ। ତେଣୁ ଇମିଡ଼ିଏଟଲି ସେମାନେ ସାଙ୍ଗେ ସାଙ୍ଗେ ସେମାନେ ଯଦି ପାଖ ଅଛି ଇଲେକ୍ସନ୍, ତାହେଲେ ସାଙ୍ଗେ ସାଙ୍ଗେ ସେମାନେ ଇଲେକ୍ସନ୍ କ୍ଷେତ୍ରକୁ ଯାଇପାରିବେ। ତେଣୁ ଏଇ ଯେଉଁ ଜିନିଷ ସୁବିଧା ଗୁଡ଼ିକ ଦୃଷ୍ଟିରୁ ଏବଂ ଯେଉଁ ଦଳରେ ସେମିତି କିଛି ବହୁତ ବେଶୀ ଗୁଡ଼ିଏ ଟାଣୁଆ ନେତା ନାହାନ୍ତି, ତେଣୁ ସେଇମାନଙ୍କ ପାଇଁ ସେମାନେ ଆହୁରି ଆକର୍ଷଣ, ଗୋଟେ ଆକର୍ଷଣ।
ଦଳ ଭିତରେ ତାଙ୍କର କ୍ୟାରିୟର କେମିତି ବଢିପାରିବ ବୋଲି ଦେଖୁଛନ୍ତି? କାହିଁକି ନା ଅତୀତରେ ପ୍ୟାରୀମୋହନ ମହାପାତ୍ରଙ୍କୁ ଦେଖିଛନ୍ତି କେତେ ଶକ୍ତିଶାଳୀ ଥିଲେ।
ଇଏ ଡିପେଣ୍ଡ କରୁଛି, ଇଏ ସବୁ ଡିପେଣ୍ଡ କରୁଛି ନିର୍ବାଚନର ଫଳାଫଳ ଉପରେ।
ଆଚ୍ଛା।
ଦଳ ଧର ଆପଣ ଏଇ ପ୍ରଶ୍ନ ଯଦି ନେଇକରି ଆସିବେ ନିର୍ବାଚନ ଫଳାଫଳ ପରେ ଯେ ଆଜିକା ଦିନରେ ଧର ଏତେ ଚର୍ଚ୍ଚା ଚାଲିଛି, କାଲି ଯଦି ଅପରାଜିତା ଷଡ଼ଙ୍ଗୀ ଯଦି ତା ନିର୍ବାଚନରେ ତାଙ୍କର ପରାଜିତ ହେଲେ ଏବଂ ତାପରେ ତାଙ୍କର ଭବିଷ୍ୟତ କ'ଣ ହେଉଛି, ରାଜନୀତିକ ଭବିଷ୍ୟତ, ସେଇଟା ତାପରେ ଆପଣ ଆଲୋଚନା
ହୁଁ ହୁଁ ହାରିଗଲେ। ହୁଁ ହୁଁ
ଦିନ ଏକ ଆଲୋଚନା ହବ।
କହିହେବ। ସେତେବେଳେ କହିପାରିବେ ଯେ ସେତେବେଳେ ଆଲୋଚନା କରାଯାଇପାରିବ ଯେ ତାଙ୍କର ରାଜନୀତିକ ଭବିଷ୍ୟତ କ'ଣ। କାରଣ ବହୁତ ଲୋକ ଏମିତି ଆସିଛନ୍ତି ନିର୍ବାଚନକୁ, ନିର୍ବାଚନ ପୂର୍ବରୁ ଜଏନ୍ କରିଛନ୍ତି, ନିର୍ବାଚନରେ ଲଢ଼ିଛନ୍ତି, ନିର୍ବାଚନରେ ଜିତିଗଲେ ତାହେଲେ ତାଙ୍କର କ୍ୟାରିୟର ଆଗକୁ ଯାଇଛି, ନିର୍ବାଚନରେ ହାରିଗଲେ ତାଙ୍କ କ୍ୟାରିୟର ହଜି ଯାଇଛନ୍ତି।
ମାନେ ହଜି ଯାଇଛନ୍ତି। ହୁଁ
ତେଣୁ ଇଏ ସବୁ ଫଳାଫଳ ଉପରେ ନିର୍ଭର କରୁଛି।
ଯିଏ ଆସେ ସେ ବି ଭାବିକି ଆସୁଛି ଜିତିବି ଯଦି ରହିବି, ନହେଲେ ଗଲି
ନିର୍ବାଚନ ଫଳାଫଳ। ହୁଁ ହୁଁ
ନହେଲେ ଏମିତି ବହୁତ ଆପଣ ଦେଖିଥିବେ, ଗତ ନିର୍ବାଚନରେ କିଛି ଫିଲ୍ମ ଷ୍ଟାର ମଧ୍ୟ ଆସିଥିଲେ, ଆପଣଙ୍କର କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ, ଅପରାଜିତା ହେଇଥିଲେ,
ଚାରି ଦୌଡ଼ି କଟା ହେଇଯିବ। ସେ ସେଇଥିପାଇଁ
ବିଜୟ ମହାନ୍ତି ବି ହେଇଥିଲେ,
ବିଜୟ ମହାନ୍ତି ହେଇଥିଲେ। ଆଜିକା ଦିନରେ ସେମାନଙ୍କର ସ୍ଥିତି କ'ଣ?
ନାହାନ୍ତି।
ତେଣୁ ଆପଣ ସେଇ ଜିନିଷକୁ ଆପଣ ଭାବନ୍ତୁ। ତେଣୁ କିନ୍ତୁ ଯେତେବେଳେ ସେ ଜଏନ୍ କଲେ କଂଗ୍ରେସରେ, ସେତେବେଳେ ବହୁତ ଆଲୋଚନା ହେଲା, ବହୁତ ସବୁ ମିଡ଼ିଆରେ ଆଲୋଚନା ହେଲା, ଏମିତି ଅପରାଜିତା ଜଏନ୍ କଲେ କଂଗ୍ରେସରେ, ବିଜୟ ମହାନ୍ତି ଜଏନ୍ କଲେ, କ୍ୟାଣ୍ଡିଡେଟ୍ ହେଲେ, ନିର୍ବାଚନ ପ୍ରଚାର ବେଳେ ମଧ୍ୟ ତାଙ୍କର ବହୁତ ଦେଖାଗଲା।
ବହୁତ ହଁ
କିନ୍ତୁ ତାପରେ ଯେତେବେଳେ ନିର୍ବାଚନ ଫଳାଫଳ ବାହାରିଲା ପରେ ସେ ହଜିଗଲେ। ତେଣୁ ଏଇଆ ହେଉଛି ଜିନିଷ। ତେଣୁ ଆପଣ ଯେତେବେଳେ ତେଣୁ ପୂର୍ବ ଅଭିଜ୍ଞତାକୁ ନେଇକରି ଯଦି ଆପଣ କହିବେ ଯେ ଏଇ ସବୁ ନିର୍ଭର କରୁଛି ଫଳାଫଳ ଉପରେ। ଯେ
କିନ୍ତୁ ଶ୍ରୀଯୁକ୍ତ ସାହୁ, ଯେ ଦଳୀୟ ସଂଗଠନ ଗୋଟେ ପ୍ରକାର ଚେହେରା ଆଉ ଗୋଟେ ଦଳର ମୁଖିଆଙ୍କ ଭାବମୂର୍ତ୍ତି, ୟାକୁ ଆପଣ କୋଉ କୋଉ ସ୍ତରରେ ରଖିବେ ବା କେତେ ମାର୍କରେ ରଖିବେ ଯଦି ଆପଣଙ୍କୁ କହିବା, ଯେମିତି କହିଲେ ଅଭିନେତା ହାରି ଯାଇଛନ୍ତି।
ଦଳୀୟ ଭୋଟର ଗୋଟେ ମୂଳ ମନ୍ତ୍ର ଅଛି। କେଉଁ ଦଳର କେଉଁ ଲୋକ ଭୋଟ ଦେବେ ତାର ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଅଛି।
ହୁଁ
ବାପା ଯଦି ମୋ କଂଗ୍ରେସ ଥିଲା, ମୁଁ ପ୍ରାୟ କଂଗ୍ରେସ ଅଛି, ଏମିତି କେତେ ଅଛନ୍ତି।
ହୁଁ
କିନ୍ତୁ କେତେ ଜଣ ଅଛନ୍ତି ଯେଉଁମାନେ ଫ୍ଲୋଟିଂ, ସେ ମାନେ ଭୋଟ ଦେବା ଆସୁନାହାନ୍ତି କିମ୍ବା ଦେଉନାହାନ୍ତି, ଏମିତି ଅଛି।
ଆଚ୍ଛା।
ଦେଲେ ବି ଭଲ ଲୋକଟେ ପାଇଲେ ତାକୁ ଦେଇଦେବେ।
ହୁଁ ଆଚ୍ଛା
ସେ ଏମାନେ ଅଧିକାଂଶ ଯେଉଁମାନେ ଜିତୁଛନ୍ତି 30-35% ଜିତୁଛନ୍ତି, ମାନେ 65 ତାଙ୍କ ବିରୁଦ୍ଧରେ ଅଛନ୍ତି।
ଆଚ୍ଛା।
ଏ 65 ଭିତରୁ 20-25 ପ୍ରାୟ ଇଆଡ଼େ ସିଆଡ଼େ ଭୋଟ ଦେଉନାହାନ୍ତି।
ହୁଁ
ଜଣେ ଭଲ ଲୋକ ବାଛିଦେଲେ ସେଇମାନଙ୍କ ଭିତରେ ଯଦି ଆସିଯିବ, ଆମର ଯେଉଁଟା ଅଛି କମିଟେଡ଼ ଭୋଟର ପ୍ଲସ୍ ସେଟା ମିଶିଗଲେ ଜିତିଯିବ।
ହୁଁ ହୁଁ
ତେଣୁ ଭଲ ଲୋକ ବାଛନ୍ତି ଏଇଥିପାଇଁ, ନାମଜାଦା ଲୋକ ବାଛନ୍ତି ଏଇଥିପାଇଁ ଯେ ଫ୍ଲୋଟିଂ ପପୁଲେସନ୍ ଟିକେ ଆସିଗଲେ ଜିତିଯିବ। ଆମେ ହାରୁଛୁ 3000, ଇଏ 3000 ଭୋଟ ଯଦି ଆସିଗଲା ନାଁ ଯୋଗୁଁ ଜିତିଯିବ। ଏଇଟା ହେଉଛି କାଲକୁଲେସନ୍ ନୂଆ ଲୋକ ଆଣିବାରେ, ଚର୍ଚ୍ଚିତ ଲୋକ ଆଣିବାରେ। ଆପଣ ଯାହା କହିଲେ ସେ ସେତିକି ଛାଡ଼ିଗଲେ, କହିବାକୁ ଯାଉଥିଲେ ବୋଧେ ଯେ କାହିଁକି ଆଣନ୍ତି ୟାକୁ। ତାଙ୍କର କମିଟେଡ୍ ଭୋଟ ଅଛି ପ୍ରତି ଦଳର।
ଏକ୍ଜାକ୍ଟଲି।
ଏଇ ଯେଉଁ ଫ୍ଲୋଟିଂ ଭୋଟ, ବାଡ଼ରେ ବସିଥିବା ଲୋକ ଭଲ ଲୋକଟା ଆସେ ଭୋଟ ଦେଇଦେବେ।
ଆଚ୍ଛା।
ସେଇଗୁଡ଼ାକ ଟାଣିବା ପାଇଁ ଫିଲ୍ମ ଷ୍ଟାର ଅଣାଯାଏ, ଫିଲ୍ମ ଷ୍ଟାର ଅଣାଯାଏ, ଭଲ ଲୋକଟେ ଅଣାଯାଏ, ନାଁ କରୁଥିବା ଲୋକ, ସାଧୁ ଅଣାଯାଏ, ଏମିତି ଅଣାଯାଏ।
ଅନେକ ସମୟ ତ ଫିଲ୍ମ ଷ୍ଟାର ବି ହାରି ବି ଯାଆନ୍ତି।
କହିଲି ବା ସେ ଯଦି ନ ଆସିଲେ, ସେତିକି ଯଦି ନ ଆସିଲେ, ହାରି ତ ହାରିକି ଅଛି, ଇଏ ଆ ଦ୍ୱାରା ଅଧିକା ଭୋଟ ପାଇଲେ ଜିତିବ ବୋଲି ଭାବିକି ତାକୁ ଆଣୁଛନ୍ତି।
ଯଦି
ତ ଜୁଆ ତାଙ୍କୁ ନେଇକି ଗୋଟେ ଜୁଆ।
ହଁ,
ଏସବୁ ଜୁଆ, ସବୁ ଜୁଆ।
ଏ ରାଜନୀତି ଯେହେତୁ ଗୋଟେ ଜୁଆ, ତାଙ୍କୁ ନେଇକି ବି ଜୁଆ ଖେଳାଯିବ।
ରାଜନୀତି ଜୁଆ ତ ଜୁଆ ହେଲେ ତ 20 ବର୍ଷ ରହନ୍ତା, କିନ୍ତୁ ଜୁଆ ନୁହେଁ, ଜୁଆକୁ ବି ହେଫାଜତ କରିହେବ। ସେ ତ ଯଦି ଗୋଟେ ଆପଣ ଶକୁନି ଭଳିଆ ଲୋକ ପାଇବ, ସବୁବେଳେ ଜୁଆ ଜୁତୁଥିବେ ଆପଣ।
ଓକେ, ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ କଥା ଯେ ବ୍ୟୁରୋକ୍ରାଟ୍ସ ମାନେ ବର୍ତ୍ତମାନ ସମୟରେ କେତେ ଉତ୍ସାହିତ ହେବେ, କାହିଁକି ନା ଗୋଟେ ବ୍ୟୁରୋକ୍ରାଟ୍ସ ଆସୁଛି ରାଜନୀତିକୁ ଏବଂ ତା ଫୋକସକୁ ମଧ୍ୟ ରହିବ ଯେ ସେ ବ୍ୟୁରୋକ୍ରାଟ୍ସକୁ ସିଏ କାଳେ ପ୍ରୋତ୍ସାହିତ କରିବ ଏବଂ ଅତୀତରେ ସେ ମଧ୍ୟ
ଗୋଟେ ଜାତି କି ଉତ୍ସାହିତ ପାଇଁ ଗୋଟେ ଜାତି ନା କ'ଣ ସେ
ନାଇଁ, ଦେଖନ୍ତୁ, ଇଏ ଆଜିକାର ନୂଆ ଘଟଣା ନୁହେଁ।
ଆସିପାରେ ଏବଂ ତାର ଶାସନ ମଧ୍ୟ।
ବ୍ୟୁରୋକ୍ରାଟ୍ସ ମାନେ ଆଗରୁ ବହୁତ ବ୍ୟୁରୋକ୍ରାଟ ଆସିଛନ୍ତି ରାଜନୀତିକୁ, ସେତେବେଳୁ ମଧ୍ୟ ଉତ୍ସାହିତ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସେମାନେ ଜିତିଛନ୍ତି, ମନ୍ତ୍ରୀ ହେଇଛନ୍ତି, ସବୁ ହେଇଛି।
ବହୁତ ମନ୍ତ୍ରୀ ବି ହେଇଛନ୍ତି। ହଁ,
କିନ୍ତୁ ଜିନିଷ ହେଉଛି ଏସବୁ ପର୍ସନାଲ ଚଏସ୍। ତେଣୁ ଜଣେ ବ୍ୟୁରୋକ୍ରାଟ କେତେ ଦୂର ସେ ରାଜନୀତିକୁ ଆସିବାକୁ ଚାହୁଁଛି ନିଜେ, ତେଣୁ ସିଏ ଯଦି ଚାହିଁଲା ତାହେଲେ ନିଶ୍ଚିତ କିଛି ଅସୁବିଧା ନାହିଁ, ବାଟ ସବୁବେଳେ ଉନ୍ମୁକ୍ତ ଅଛି।
ନା ସାର୍, ଅନେକ ସମୟରେ ଅନ୍ୟ ବ୍ୟୁରୋକ୍ରାଟ୍ସ ମାନେ ବଳଶାଳୀ ହେଇଯାଆନ୍ତି ତ, ମାନେ ଇଏ ବ୍ୟୁରୋକ୍ରାଟ୍ସ ଯେହେତୁ ଲିଡ୍ କରୁଛି ତାଙ୍କର ଗୋଟେ
ତେଣୁ
ନାଇଁ ସାର୍, ଗୋଟେ
ସାହସ ଥାଏ। ଯେମିତି ଆପଣ ଅତୀତରେ ଅନେକ ଅଭିଯୋଗ ଶୁଣିଥିବେ, ମନ୍ତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ବ୍ୟୁରୋକ୍ରାଟ୍ସ ଚଳାଉଛନ୍ତି ଦେଶକୁ, ବ୍ୟୁରୋକ୍ରାଟ୍ସ ରାଜ୍ୟକୁ
ନାଇଁ
ନାଇଁ,
ଚଳାଉଛନ୍ତି।
ବ୍ୟୁରୋକ୍ରାଟ
ସେମାନେ ମନ୍ତ୍ରୀମାନେ ଯେତେବେଳେ ବ୍ୟୁରୋକ୍ରାଟ୍ସଙ୍କ ଉପରେ କଥା କମେଣ୍ଟ ଦିଅନ୍ତି ସେତେବେଳେ ସ୍ଥିତି ଅଲଗା ଥାଏ।
ନା ଏଇ ସାହସରେ ନୁହେଁ ତ, ଏଇ ସାହସରେ ନୁହେଁ ତ,
କିନ୍ତୁ
ନାଇଁ,
ଏଇ ଅନ୍ୟ ବ୍ୟୁରୋକ୍ରାଟ୍ସଙ୍କ ସାହସରେ ନୁହେଁ ତ ଯେତେବେଳେ ସେ ରାଜନୀତି ଭିତରେ ଥାନ୍ତି।
ଏବେ ଶିବ ଠାକୁର ସବୁ ବ୍ୟୁରୋକ୍ରାଟ ଗୁଡ଼ାକ।
ଏଇ ଯୋଉ ଅନ୍ୟ ବ୍ୟୁରୋକ୍ରାଟ୍ସଙ୍କ ସାହସରେ ନୁହେଁ ଯେ ଅନ୍ୟ ବ୍ୟୁରୋକ୍ରାଟ୍ସ ମାନେ କିଏ ଆସିକି ରାଜନୀତିରେ ଜଏନ୍ କରୁଛି ସେଥିପାଇଁ ନୁହେଁ, କିନ୍ତୁ ସେମାନେ ଜିନିଷ ହେଉଛି ଯେତେବେଳେ ଜଣେ ମନ୍ତ୍ରୀ ଧର ସିଏ କିଛି କରିପାରୁନି କିମ୍ବା ତାର ଯେତିକି ତାର ସେ ଭାବୁଛି କି ତାର କାମ ସେ କରିପାରୁନି, ଏଥିରେ କିଛି ଅନ୍ତରାୟ ସୃଷ୍ଟି ହେଉଛି, ସେ ଡେଫିନେଟଲି ବ୍ୟୁରୋକ୍ରାଟ୍ସଙ୍କ ଉପରେ ସେଇଟା ଛାଡ଼ି ଦେଉଛି, ବ୍ୟୁରୋକ୍ରାଟ୍ସ ମାନେ ଚଳାଉଛନ୍ତି, ତେଣୁ ମୋର କିଛି ଭଏସ୍ ନାହିଁ, ମୁଁ କିଛି କରିପାରୁନି। କିନ୍ତୁ ଜିନିଷ ହେଉଛି ଯେତେବେଳେ ଜଣେ ବ୍ୟୁରୋକ୍ରାଟ୍ସ ଯଦି ଚାହିଁବ ଯେତେବେଳେ ରାଜନୀତିକୁ ଆସିବାକୁ, ସେତେବେଳେ ବ୍ୟୁରୋକ୍ରାଟ୍ସ ସେତେବେଳେ ତାର ନିଜର ସେଇଟା ଚଏସ୍। ସିଏ ଯଦି ଚାହିଁବ ଯେ ମୁଁ ଆଉ ଗୋଟେ ଏତିକି ଦିନ ମୋର ହେଇଗଲା ପ୍ରଶାସନ କ୍ଷେତ୍ରରେ, ମୁଁ ଆଉ ଗୋଟେ କ୍ୟାରିୟର। କାରଣ ଦେଖନ୍ତୁ, ଗୋଟେ ଜିନିଷ ସବୁବେଳେ ମନେ ରଖିବାକୁ ପଡ଼ିବ ଯେ ସବୁ ବୃତ୍ତି ଭିତରେ ଏଇ ଯେଉଁ ରାଜନୀତି ହେଉଛି ସବୁଠାରୁ ଶ୍ରେଷ୍ଠ ବୃତ୍ତି, ସବୁଠୁ ଉପରେ ବୃତ୍ତି।
ଶ୍ରେଷ୍ଠ ନୀତି ଶ୍ରେଷ୍ଠ ବୃତ୍ତି, ଆଜ୍ଞା।
ଆଗେ ଥିଲା
ସେ ନୀତି ଏବଂ ବୃତ୍ତି ମଧ୍ୟ
ଆଚ୍ଛା
ନା, ଆଗେ ଥିଲା ଲାଷ୍ଟ ରିଫ୍ୟୁଜ ସ୍କାଉଣ୍ଡ୍ରେଲ, ଏବେ ଫାଷ୍ଟ ରିଫ୍ୟୁଜ ୱାଇଜ ଫେଲୋ।
ସମସ୍ତଙ୍କର କିଛି ନା କିଛି। କାହିଁକି ଏଇଟା କାହିଁକି ନା ସମସ୍ତେ ଭାବନ୍ତି ଯେ ବ୍ୟୁରୋକ୍ରାସି ବା ପଲିଟିକ୍ସରେ ଯଦି ତମେ ଶାସନକୁ ଆସିଲେ ପାୱାର ଅଛି ଏବଂ କେହି କାହାର ପାୱାରର ଲୋଭ ନାହିଁ।
ଆଚ୍ଛା,
ତେଣୁ ସମସ୍ତେ ଦେଖନ୍ତି ମୁଁ ବ୍ୟୁରୋକ୍ରାଟ୍ସ ହିସାବରେ ଯେତିକି ପାୱାର ଏନ୍ଜୟ କରୁଛି, ମୁଁ ଯଦି କାଲି ଆଉ ଗୋଟେ ମନ୍ତ୍ରୀ ହେଇଯିବି ତାଠୁ ଆଉ ଯଥେଷ୍ଟ ବଡ଼ ଅଧିକା ମୁଁ ପାୱାରଫୁଲ୍ ହେଇଯିବି।
ତ ସେଇ
ଆଇନ
ତେଣୁ
ପାୱାର ଲୋଭରେ
ଆରେ
ସେଇ ପାୱାର ଲୋଭରେ,
ଆସିଛନ୍ତି।
ଆଇନର ଉର୍ଦ୍ଧ୍ୱରେ ରହିଯିବି ନା।
ପାୱାର ମନି, ଏଇ ଦୁଇଟା ଜିନିଷ ଯେଉଁଟା ସବୁଠାରୁ ବଡ଼ ଲୋଭ ଲୋକର, ତେଣୁ ସେଇ ଦୁଇଟାର ଲୋଭରେ ରାଜନୀତିକୁ ଆସନ୍ତି ସବୁ ପ୍ରଫେସନରୁ। ତେଣୁ ସିଏ ମଧ୍ୟ ସେଇ ପ୍ରଫେସନରୁ ସେ ସେଇ ଇଏରେ ଆସିଛନ୍ତି ଯେ ଯେକୌଣସି ବ୍ୟକ୍ତି ଯଦି ଆସିବ ତେଣୁ ସେ ତାଙ୍କର ସେଇ ରହିଛି ଆମ୍ବିସନ୍।
ଆରେ
ତେଣୁ ସେଇ ଦୃଷ୍ଟିରୁ ସିଏ ଯେତେବେଳେ ଆସିଛନ୍ତି, ତେଣୁ ସେ ଯେଉଁ ବ୍ୟୁରୋକ୍ରାଟ ମାନେ ଧର ଏଇପରି ତାଙ୍କର ଆମ୍ବିସନ୍ ଥିବ, ସେମାନେ ସବୁ ରାଜନୀତିରେ ଯୋଗ ଦେବେ। ଏଇଟା ପର୍ସନାଲ ଚଏସ୍।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଯେଉଁ ମୁଁ ୟୁଟିଲାଇଜର କଥା କହୁଥିଲି, ତାଙ୍କୁ ସେମାନଙ୍କୁ ଗୋଟେ ଗୋଟେ ଜାଗାରେ ୟୁଟିଲାଇଜ, ଯେମିତି IT କ୍ଷେତ୍ରରେ ୟୁଜ୍ କରାଯାଇଛି ବା ବିଜୁ ଯୁବ ବାହିନୀକୁ ତାକୁ ନେଇକି ଗୋଟେ ୟୁଟିଲାଇଜ କରାଯାଇଛି, ତ ସେଭଳିଆ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ତାଙ୍କୁ ୟୁଟିଲାଇଜ କରାଯିବାର ଆବଶ୍ୟକତା ରହିଛି କି, ବା ସେଇଟା ଷ୍ଟ୍ରଙ୍ଗ ହେଇପାରିବ ଗୋଟେ ଯୋଉ ଛାମୁଆ ସଂଗଠନ ଯଦି କୁହାହବ?
ରୁଷ ନାଇଁ, ସେ ଏଇଟା ଭାବିକି କରୁଛନ୍ତି। ତାହେଲେ ସବୁ ଡାକ୍ତର ତ ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତେ, ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହୁଅନ୍ତିନି ତ।
ଆଚ୍ଛା। ହୁଁ
ଟେଲିକମ୍ କ'ଣ ଆମ ଗମାଙ୍ଗ କ'ଣ ଟେଲିକମ୍ ବିଷୟ ଜାଣିଥିଲେ?
ହୁଁ
ତା ନୁହେଁ, ଭାବୁଛନ୍ତି ଭଲ କାମ କରିବ ବୋଲି ଭାବିକି ତାକୁ ରଖିଛନ୍ତି।
ହୁଁ
ତା ଛଡ଼ା ଫିଟ୍ କରିବ କେଉଁଠି? ହଠାତ୍ ଆସିଲା ପରେ ରଖିବି କେଉଁଠି?
ହୁଁ
ଯଦି ଜଣେ ଚୌକିଦାର, ତାହେଲେ ତାକୁ ଚୌକିଦାର କାମ ଦେଇଦିଅ।
ହୁଁ
ମୁଁ ଉଦାହରଣ ସ୍ୱରୂପ କହୁଛି।
ଆଚ୍ଛା।
କିନ୍ତୁ ଏ ସବୁ ଜିନିଷରେ ଅଛି, ଆପଣ ଜାଣିଛନ୍ତି ଋଷିମାନେ ଯଦି ପ୍ରାର୍ଥନା କରନ୍ତି ଇନ୍ଦ୍ର ପାଡ଼ରେ କାଳେ ଇନ୍ଦ୍ର ହେଇଯିବ ବୋଲି।
ହୁଁ ହୁଁ ଆଚ୍ଛା।
ଇଏ ଯେତେବେଳେ ଆସିବେ, ବହୁତ ଇନ୍ଦ୍ର ଥିବା ଲୋକ ସବୁ ବିଜେପିରେ ପାର୍ଟି କରି ଆରମ୍ଭ କରିବେନି?
ହୁଁ ତ ଟସଲ ବଢ଼ିବ।
କରିବେ। ଏ ତ ତାକୁ ଖସେଇବା ପାଇଁ ଯେମିତି ଇନ୍ଦ୍ର ନ ହଉ, ଇଏ ତା ବୁଦ୍ଧି ପ୍ରୟୋଗ କରିବେ।
ହୁଁ ହୁଁ ହୁଁ
କିନ୍ତୁ ମୁଖ୍ୟ କଥା ହେଲା, ଆପଣ ଯିଏ ଚାହୁଁଛି ଆସିବା ପାଇଁ, ସେ କିଛି ଗୋଟେ ଲାଭ ଅଛି ବୋଲି ଆସିବ, ବିନା ଲାଭରେ ଆସିବନି।
ହୁଁ ହୁଁ ହୁଁ
ଯଦି କେହି କହେ ସମାଜ ସେବା କରିବା ପାଇଁ, କ'ଣ ସମାଜ ସେବା କ'ଣ ପାର୍ଟି ଦରକାର, ଦଳ ଦରକାର ନାହିଁ।
ହୁଁ ହୁଁ
ଯଦି କହନ୍ତି ଦେଶର ଉପକାର ବି କୌଣସି ସମୟରେ କରିପାରିବନି।
ହୁଁ
ମୁଁ ଗୋଟେ ଉଦାହରଣ ସବୁବେଳେ ଦେଉଛି ନା, ଯେତେବେଳେ ସୁପ୍ରିମକୋର୍ଟ କହିଲେ ରାସ୍ତା ଯେତିକ ସହର ଭିତରେ ଯାଇଛି ତା କଡ଼ରେ ହେବନି ମଦ ଦୋକାନ, ସବୁ ଏମଏଲଏ ବି କହିଲେ ବଢ଼ିଆ ଆଜ୍ଞା ହେଇଛି।
ଏକ୍ଜାକ୍ଟଲି। ହୁଁ
ଯେତେବେଳେ ନବୀନ ପଟ୍ଟନାୟକ କହିଦେଲେ ନାଇଁ ରାସ୍ତା ଗୁଡ଼ାକ ମ୍ୟୁନିସିପାଲ ରାସ୍ତା ହେଇଗଲା, ପୁଣି ମଦ ଦୋକାନ ଆସିଗଲା, କେଉଁ ଏମଏଲଏଟା ବିରୁଦ୍ଧରେ କହିଲା?
ଏକ୍ଜାକ୍ଟଲି, ଆଇନକୁ ମଡ଼ି ମକଚି ଦିଆଯାଇପାରିବ।
ସେଇ ସମୟ ଅପରାଜିତା ଷଡ଼ଙ୍ଗୀ ଯଦି ସେଇଠି ଥାନ୍ତେ, ସେ କହନ୍ତେ କି କାହିଁକି ଏଟା ଭୁଲ କଲ ବୋଲି, ତା ଦଳକୁ ତଡ଼ା ଖାଇଯିବେ। ତେଣୁ ବିବେକକୁ ଧଳି ଦେବାକୁ ଆସି ଇଚ୍ଛା କରୁଥିବା ଲୋକ ପଇସା ଲୋଭ କିମ୍ବା ପାୱାର ଲୋଭ କିମ୍ବା ଅଧିକା କ'ଣ ମିଳିବା ଲୋଭ ଆସିବା କଥା। ଭଲ ଲୋକ ଆସିଥିଲେ ସେ ଖରାପ ହେଇଯିବ, ସେ ପଙ୍କ ହେଇକି ଅଛି। ଜଣେ ଲୋକ ପଙ୍କଟାକୁ କେମିତି ଭୁଲ ବସ୍ତା କେମିତି ପଦ୍ମ ଜନ୍ମ ହେଉଛି ଆମେ ତାକୁ କହିଛୁ ବୋଲି, ନହେଲେ ପଦ୍ମରୁ କେମିତି ତାକୁ ପୂଜା କରିବାକୁ ନିଅନ୍ତିନି।
କିନ୍ତୁ ଆପଣ କ'ଣ କହିବେ ରାଜନୀତିକୁ ଆଉ କେହି ଭଲ ଲୋକ ଭଲ କରିବା ପାଇଁ ରାଜନୀତିକୁ ଆସିବେନି?
ଆପଣ ଅଳିଆ ଗଦା ଫୁଲ ନେଇ ଠାକୁର ପୂଜା କରୁଛନ୍ତି, କିନ୍ତୁ ପଙ୍କ ନେଉଛନ୍ତି। ଜଣେ ଲୋକ କହିପାରିବନି ଯଦି ସେ ସୁପ୍ରିମ ହୋଇଥିବ କିମ୍ବା ସେ ଯଦି ହାଇକମାଣ୍ଡ ହେଇଥିବ, ଯାହା କଥା ସମସ୍ତେ ଭାବୁଛନ୍ତି। ଇଏ ହେଉଛି ଜଙ୍ଗଲ ରୁଲ୍ ଚାଲିଛି, ଆଲଫା ମେଲ୍ ଆଲଫା ଫିମେଲ୍, ଯାହା କହିବ ସେୟା ଚାଲିବ। ଯଦି ଏ ଆଲଫା ମେଲ୍ ହେଇଯାଆନ୍ତି, ତାମାନେ ନିଜେ ବିଜେପିର ସର୍ବମକର୍ତ୍ତା ଓଡ଼ିଶା ହେବେ, ତାହେଲେ ଯାହା କହିବ ହେବ।
ଓକେ, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ଲାଷ୍ଟ କମେଣ୍ଟସ୍ କ'ଣ ରହିବ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ଏବଂ ତାଙ୍କର ଉପଯୋଗିତାକୁ ନେଇ?
ଯେ ମୁଁ ତାଙ୍କର ଏୟା ଦୃଷ୍ଟିରୁ ଯଦି ସେ ୟାକୁ ଗୋଟେ ଚଏସ୍ କରିଛନ୍ତି ରାଜନୀତିକୁ ଆସିବା ପାଇଁ, ସେଥିପାଇଁ ସମସ୍ତ ଶୁଭକାମନା। ସେ ତେଣୁ ଆସନ୍ତୁ, ସେ ନିର୍ବାଚନରେ ଲଢ଼ନ୍ତୁ ଏବଂ ଆଗକୁ ମଧ୍ୟ ବିଜୟୀ ହୁଅନ୍ତୁ, ସେଇଟା best wishes.
Our best wishes to her.
ତେଣୁ ସେ ଆସିବା ସେଥିପାଇଁ ସମସ୍ତ ଶୁଭକାମନା। ଏବଂ ତାଙ୍କର ଯେଉଁ ଭବିଷ୍ୟତ କଥା କହିଲେ ଯେ ସେ କଥା ତ ସ୍ଥିର କରିବ ନିର୍ବାଚନର ଫଳାଫଳ ହିଁ ସ୍ଥିର କରିବ ତାଙ୍କର କ୍ୟାରିୟର ଆଗକୁ ବଢ଼ୁଛି କି ସେଇଠି ଅଟକି ଯାଉଛି
ଲୋକେଶ
ସାର୍, ତୃଣମୂଳ ସ୍ତରର କିଛି ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ସହିତ ମୁଁ କଥା ହେଉଥିଲି, ସେମାନେ ବହୁତ ଉତ୍ସାହିତ ଅଛନ୍ତି ଯେ ଅପରାଜିତା ବି ଆମକୁ ଲିଡ୍ କରିପାରନ୍ତି ଭବିଷ୍ୟତରେ, ଏ କଥା ବି ଚର୍ଚ୍ଚା ହେଲାଣି।
ସେଇଟା। ତେଣୁ ହଁ ନାଇଁ, ଉତ୍ସାହିତ ନାଇଁ, ସେ ଯେହେତୁ ଗୋଟେ ସେଇଥିପାଇଁ କହିଲି ଯେ ଯେହେତୁ ଚର୍ଚ୍ଚିତ ନାଁ ବୋଲି ସେଇଥିପାଇଁ ଉତ୍ସାହିତ ଅଛନ୍ତି। ତେଣୁ ଆଗକୁ ସେଇଟା ତାଙ୍କର କ୍ୟାରିୟର ବଢ଼ୁଛି କି ସେଇଠି ଅଟକି ଯାଉଛି ସେଇଟା ଦେଖିବାକୁ ପଡ଼ିବ, ଯେତେବେଳେ ନିର୍ବାଚନ ଫଳାଫଳ ଉପରେ ନିର୍ଭର କରୁଛି। ଏବଂ ଦଳର କଥା ଯଦି ଦେଖିବା, ନିଶ୍ଚିତ ଗୋଟେ ଦଳକୁ ମଧ୍ୟ ଗୋଟେ ମିଳିବ, ଗୋଟେ ସଡନଲି ଗୋଟେ ତାଙ୍କୁ ଗୋଟେ ଉତ୍ସାହ ମିଳିବ, ଗୋଟେ ଉତ୍ସାହ ମିଳିବ ଯେ ଜଣେ ନାଇଁ ଚର୍ଚ୍ଚିତ ଚେହେରା ତାଙ୍କର ଜଏନ୍ କଲେ ବୋଲି ତାକୁ ନେଇକରି ମିଡ଼ିଆ ଯଦି ଏତେ ଆଲୋଚନା କରୁଛି, ସେଥିରୁ ସେମାନେ ମଧ୍ୟ ଦଳ ତା ଦେହରୁ ମାଇଲେଜ ମଧ୍ୟ ପାଉଛି।
ଗୋଟେ ଖମ୍ବ ମିଳିବ ଧରିକି ରହିବା ପାଇଁ।
ତେଣୁ ସେ ଦୃଷ୍ଟିରୁ ସେମାନଙ୍କ ପାଇଁ ମଧ୍ୟ ସେମାନେ ଦେଖିବେ, କିନ୍ତୁ ଉପଯୋଗ ତାଙ୍କୁ କେଉଁ ବାଟେ କରୁଛନ୍ତି ଯେ ତାଙ୍କର ଯେଉଁ ଦକ୍ଷତା ଯେଉଁ ଧର ପ୍ରଶାସନିକ ଅଛି ତାକୁ ବର୍ତ୍ତମାନ ତ ସମୟ ନାହିଁ ସେଥିପାଇଁ ଉପଯୋଗ କରିବା ପାଇଁ। ବର୍ତ୍ତମାନ ସିଧାସଳଖ କେବଳ ନିର୍ବାଚନ କଥା ହିଁ ତାଙ୍କୁ ଚିନ୍ତା କରିବାକୁ ବର୍ତ୍ତମାନ ସେମାନେ ତାଙ୍କୁ ଦିଆଯିବ ଦାୟିତ୍ୱ, କିନ୍ତୁ ପରବର୍ତ୍ତୀ କାଳରେ ତାକୁ କେମିତି ଉପଯୋଗ କରିବେ ତାକୁ ଜଣାପଡ଼ିବ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ। ନଜର ରହିବ ଯେ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ରାଜନୈତିକ କ୍ୟାରିୟର କେତେ ବାଟ ଯାଉଛି ଏବଂ କିଭଳି ଭାବରେ ସେ ସଫଳ ହେଉଛନ୍ତି ଏବଂ ପ୍ରଶାସକ ହିସାବରେ ସେ ନାଁ କମାଇଛନ୍ତି, କିନ୍ତୁ ରାଜନୀତିରେ କେମିତି ନାଁ କମାଉଛନ୍ତି ଏବଂ ଲୋକଙ୍କ ସେବା କେମିତି କରୁଛନ୍ତି ଯଦି ଉଦ୍ଦେଶ୍ୟ ସେବା ଥାଏ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।